ମାମା, ଗୋଟା ସନ୍ଧ୍ୟାବେଳ ସକାଳ ଖାଲି ସେମିତି ଚୁନା ମାଛ ଚଲେଇଛୁ।
ଖାଇବୁନି ଚୁନା ମାଛ?
ନା।
ତୁ ତ ସିନା ଖାଉନୁ, ଆଉ କେହି ଖାଇବେନି?
ନା।
ଚୁନା ମାଛ କେତେ ଦେହ ପାଇଁ ଉପକାର ସେ ଜାଣିନି, ଖାଉନି ନା, ସେଇଥିପାଇଁ ତ ସବୁ ଆଖି ପ୍ରୋବ୍ଲେମ ବାହାରୁଛି ଭଲ ମନ୍ଦ।
ଚିକେନ ଝୋଳ ଦିଅ।
ହଁ।
ମାମୁଁ ଘରକୁ ଆଇଛି।
ମାମୁଁ ଘରୁ ଆଇଛି, ମତେ ଚିକେନ ଆଉ ଅରୁଆ ଭାତ ଦିଅ, ମୁଁ ଖାଇବି। ଯାହା ବହୁତ ଭାଗ୍ୟର କଥା, ସେନ ହାତରେ ଖାଇଲା। ତାକୁ ଭୋକ ହେଇଛି ସେଠି ବି ମୁଁ ତାକୁ କହିଦେଲି, ଠିକ ସେ ଖାଇଲା।
ମୁଁ ଏଠୁ ଖାଇକି ଯାଇଥିଲି ବୋଲି ମୋର ଇଚ୍ଛା ଥିଲା।
ଆଜି ଚୁନା ମାଛ ରନ୍ଧା ହବ। ସକାଳେ ଚୁଡ଼ଚୁଡ଼ା ହେଇଛି। ଏଇଖିଆ କଣ ପଡ଼ିକି ରନ୍ଧା ହବ ଜାଣିଛୁ? ଲକ୍ଷ୍ମୀ ମାମା ସବୁ ପରିବା କାଟୁଛି ହେଲା। ସବୁ ଗୋଳିଆ ମିଶା ତରକାରୀ ହବ, ସାରୁ ଆଳୁ ପୋଇ।
ଗୋଳିଆ ମିଶା କେମିତି ଆମେ ଜାଣିନି।
ସାରୁ ଆଳୁ ପୋଇ, ଆଉ କଣ ବୋଉ ପଡ଼ିବ? ସାରୁ ଆଳୁ ପୋଇ, ଝୁଡ଼ କଣ ବିନ୍ସ ନା ଝୁଡ଼ଙ୍ଗ କଣ ପଡ଼ିବ? ଆଉ ପଡ଼ି ଚୁନା ମାଛ ପଡ଼ି ତରକାରୀ ହବ।
ହଉ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।